ଓମ୍ ଶାନ୍ତି। ଅବ୍ୟକ୍ତ ମହାବାକ୍ୟ 5/2/2023, ପୁନରାବୃତ୍ତି 9/12/93। ଏକାଗ୍ରତାର ଶକ୍ତି ଆଧାରେ ଦୃଢ଼ତା ଦ୍ୱାରା ସହଜରେ ସଫଳତା ପ୍ରାପ୍ତି। ଓମ୍ ଶାନ୍ତି। ଆଜି ବ୍ରାହ୍ମଣ ସଂସାର ରଚୟିତା ଚାରିଆଡ଼ୁ ଆସିଥିବା ନିଜର ବ୍ରାହ୍ମଣ ପରିବାରକୁ ଦେଖି ହର୍ଷିତ ହେଉଛନ୍ତି। ଏହା ଦୁନିଆଠାରୁ ଅଲଗା ଏବଂ ଅତି ପ୍ରିୟ ଛୋଟିଆ ଅଲୌକିକ ବ୍ରାହ୍ମଣ ସଂସାର, ଯାହାକି ସାରା ସୃଷ୍ଟି ନାଟକ ଭିତରେ ଅତି ଶ୍ରେଷ୍ଠ ଅଟେ। କାହିଁକି ନା ଏହି ବ୍ରାହ୍ମଣ ସଂସାର ପ୍ରତ୍ୟେକ ଗତିବିଧି ସ୍ୱତନ୍ତ୍ର ଅଟେ ଏବଂ ବିଶେଷ ମଧ୍ୟ ଅଟେ। ଏହି ବ୍ରାହ୍ମଣ ସଂସାର ଭିତରେ ବାସ କରୁଥିବା ବ୍ରାହ୍ମଣ ଆତ୍ମାମାନେ ମଧ୍ୟ ସାରା ବିଶ୍ୱ ଭିତରେ ବିଶେଷ ଅଟନ୍ତି। ଏଥିପାଇଁ ଏହାକୁ ବିଶେଷ ଆତ୍ମାମାନଙ୍କର ସଂସାର କୁହାଯାଉଛି। ଏଠିକାର ପ୍ରତ୍ୟେକ ବ୍ରାହ୍ମଣ ଆତ୍ମାର ଶ୍ରେଷ୍ଠ ବୃତ୍ତି, ଶ୍ରେଷ୍ଠ ଦୃଷ୍ଟି ଏବଂ ଶ୍ରେଷ୍ଠ କୃତି ବିଶ୍ୱର ସର୍ବ ଆତ୍ମାକୁ ଶ୍ରେଷ୍ଠ କରିବା ପାଇଁ ନିମିତ୍ତ ଅଟେ। ଯେହେତୁ ପ୍ରତ୍ୟେକ ବ୍ରାହ୍ମଣ ଆତ୍ମା ଉପରେ ଏହି ବିଶେଷ ଦାୟିତ୍ୱ ରହିଛି, ତେଣୁ ସମସ୍ତେ ନିଜ ଉପରେ ଥିବା ଏହି ବିଶେଷ ଦାୟିତ୍ୱକୁ ଅନୁଭବ କରୁଛ। ଏହା କେତେ ବଡ଼ ଦାୟିତ୍ୱ! ସାରା ବିଶ୍ୱର ପରିବର୍ତ୍ତନ କେବଳ ଆତ୍ମାମାନଙ୍କର ପରିବର୍ତ୍ତନ ନୁହେଁ, କିନ୍ତୁ ପ୍ରକୃତିର ମଧ୍ୟ ପରିବର୍ତ୍ତନ କରୁଛ। ଏହି ସ୍ମୃତିକୁ ସଦାସର୍ବଦା ଜାଗୃତ ରଖିବାରେ କ୍ରମାନ୍ୱୟରେ ଆସିଯାଉଛ। ସବୁ ବ୍ରାହ୍ମଣ ଆତ୍ମାଙ୍କ ଭିତରେ ଏହି ସଂକଳ୍ପ ତ ସର୍ବଦା ରହୁଛି ଯେ ଆମେ ସବୁ ବିଶେଷ ଆତ୍ମାମାନେ ନମ୍ବର ୱାନ୍ ହେବୁ, କିନ୍ତୁ ସଂକଳ୍ପ ଏବଂ କର୍ମ ଭିତରେ ପାର୍ଥକ୍ୟ ଆସିଯାଉଛି। ଏହାର କାରଣ କ'ଣ? କର୍ମ କରିବା ସମୟରେ ସର୍ବଦା ନିଜର ସ୍ମୃତିକୁ ଅନୁଭବୀ ସ୍ଥିତିରେ ସ୍ଥିତ କରୁନାହଁ। ଶୁଣିବା ଏବଂ ଜାଣିବା ଏହି ଦୁଇଟି ଯାକ ମନେ ରହୁଛି, କିନ୍ତୁ ନିଜକୁ ସେହି ସ୍ଥିତିରେ ସ୍ଥିତ ମନେକରି ଚାଲିବାର ଅଧିକାଂଶ ପିଲା କେବେ ଅନୁଭବୀ ହେଉଛନ୍ତି ତ ଆଉ କେବେ କେବଳ ମାନିବା ଏବଂ ଜାଣିଲା ବାଲା ହୋଇଯାଉଛନ୍ତି। ତେଣୁ ଏହି ଅନୁଭବକୁ ବଢ଼ାଇବା ପାଇଁ ବିଶେଷ କରି ଦୁଇଟି କଥାର ମହତ୍ତ୍ୱକୁ ଜାଣ। ଗୋଟିଏ ହେଲା ନିଜର ମହତ୍ତ୍ୱକୁ ଜାଣ, ଦ୍ୱିତୀୟରେ ସମୟର ମହତ୍ତ୍ୱକୁ ଜାଣ। ନିଜ ବିଷୟରେ ତ ବହୁତ ଜାଣିଛ। ଯଦି କାହାକୁ ବି ପଚରାଯିବ ଯେ ତୁମେ କେଉଁଭଳି ଆତ୍ମା, ବା ନିଜକୁ ବି ପଚାରିବ ମୁଁ କିଏ, ତେବେ ଗୁଡ଼ିଏ କଥା ସ୍ମୃତିକୁ ଆସିଯିବ। ଗୋଟିଏ ମିନିଟ୍ ଭିତରେ ନିଜର କେତେ ସ୍ୱମାନ ବୁଦ୍ଧିକୁ ଆସିଯାଉଛି। ଗୋଟିଏ ମିନିଟ୍ରେ କେତେ ସ୍ମୃତି ଆସୁଛି? ଅନେକ ସ୍ମୃତି ଆସୁଛି ନା? ତେଣୁ ନିଜର ମହତ୍ତ୍ୱର କେତେ ଲମ୍ବା ଲିଷ୍ଟ ରହିଛି। ତେବେ ଜାଣିବାରେ ତ ସମସ୍ତେ ବହୁତ ବୁଦ୍ଧିମାନ ଅଟନା, ତେବେ ପୁଣି ଅନୁଭବ କରିବାରେ ଅନ୍ତର କାହିଁକି ଆସିଯାଉଛି? କାହିଁକି ନା ଯଥା ସମୟରେ ସେହି ସବୁ ସ୍ଥିତିର ଆସନ ଉପରେ ବିରାଜମାନ ହେଉନାହିଁ, ଅର୍ଥାତ୍ ସ୍ୱମାନର ସିଟ୍ ଉପରେ ସେଟ୍ ହେଉନାହଁ। ଯଦି ସିଟ୍ ଉପରେ ସେଟ୍ ରହିବ, ତେବେ କୌଣସି ବି ଶକ୍ତି, ଚାହେ ନିଜର ଦୁର୍ବଳ ସଂସ୍କାର, ଚାହେ କୌଣସି ଆତ୍ମା, ଚାହେ ପ୍ରକୃତି ବା କୌଣସି ପ୍ରକାରର ସୂକ୍ଷ୍ମ ରାଜକୀୟ ମାୟାର ଶକ୍ତି ତୁମର ସ୍ଥିତିକୁ ଅପସେଟ୍ କରିପାରିବ ନାହିଁ, ଅର୍ଥାତ୍ ବିଗାଡ଼ି ପାରିବ ନାହିଁ। ଯେପରି ଶାରୀରିକ ରୂପରେ ମଧ୍ୟ ବହୁତ ଲୋକଙ୍କୁ ଗୋଟିଏ ସ୍ଥାନରେ ଏକାଗ୍ର ହୋଇ ବସିବାର ଅଭ୍ୟାସ ନଥାଏ, ତେଣୁ ସେମାନେ କ'ଣ କରନ୍ତି? ବାର ବାର ହଲଚଲ ହୁଅନ୍ତି ନା? ସେହିପରି ଯଦି ମନ ବୁଦ୍ଧିକୁ କୌଣସି ଅନୁଭବର ସିଟ୍ ଉପରେ ସେଟ୍ ହେବା ଜଣାନଥିବ, ତେବେ ଏବେ ଏବେ ସେଟ୍ ହୋଇଯିବ, ପୁଣି ଏବେ ଏବେ ଅପସେଟ୍ ହୋଇଯିବ। ଯେପରି ଶରୀରକୁ ବସାଇବା ପାଇଁ ସ୍ଥୂଳ ଆସନ ରହିଛି, ସେହିପରି ମନବୁଦ୍ଧିକୁ ବସାଇବା ପାଇଁ ମଧ୍ୟ ଶ୍ରେଷ୍ଠ ସ୍ଥିତିଗୁଡ଼ିକର ଆସନ ରହିଛି। ତେଣୁ ବାପଦାଦା ପିଲାମାନଙ୍କର ଏହି ଖେଳକୁ ହିଁ ଦେଖି ଚାଲିଛନ୍ତି। ଏବେ ଏବେ ବହୁତ ଭଲ ସ୍ଥିତିର ଅନୁଭବ କରୁଛନ୍ତି, ପୁଣି ଏବେ ଏବେ ନିଜର ସ୍ଥିତିରୁ ହଲଚଲ ହୋଇଯାଉଛନ୍ତି। ଯେପରି ଛୋଟ ପିଲାମାନେ ଅସ୍ଥିର ରହୁଥିବା କାରଣରୁ ଗୋଟିଏ ସ୍ଥାନରେ ଅଧିକ ସମୟ ପର୍ଯ୍ୟନ୍ତ ବସିପାରନ୍ତି ନାହିଁ, ସେହିପରି କେତେକ ପିଲା ଏହିଭଳି ଖେଳ ମଧ୍ୟ ବହୁତ କରୁଛନ୍ତି। ଏବେ ଏବେ ଦେଖିବ ବହୁତ ଭଲ ଏକାଗ୍ରତାର ସ୍ଥିତିରେ ରହିଥିବେ, ପୁଣି ଏବେ ଏବେ ଏକାଗ୍ରତାକୁ ଛାଡ଼ି ଭିନ୍ନ ଭିନ୍ନ ସ୍ଥିତିରେ ଭଟକୁଥିବେ।
ତେଣୁ ବର୍ତ୍ତମାନ ସମୟରେ ମନ ଏବଂ ବୁଦ୍ଧିକୁ ସର୍ବଦା ଏକାଗ୍ର ରଖିବା ଉପରେ ବିଶେଷ ଧ୍ୟାନ ଦେବାକୁ ହେବ। ଏକାଗ୍ରତାର ଶକ୍ତି ସହଜରେ ନିର୍ବିଘ୍ନ କରିଦିଏ, ଯାହାଦ୍ୱାରା କି ମେହନତ କରିବାକୁ ପଡ଼େ ନାହିଁ। ଏକାଗ୍ରତାର ଶକ୍ତି ଆପେ ଆପେ ଏକମାତ୍ର ବାବା, ଦ୍ୱିତୀୟ କେହି ନୁହେଁ, ଏହି ଅନୁଭୂତି ସର୍ବଦା କରାଇଥାଏ। ଏକାଗ୍ରତାର ଶକ୍ତି ସହଜରେ ସ୍ଥିତିକୁ ଏକରସ କରିଦିଏ ଏବଂ ସମସ୍ତଙ୍କ ପ୍ରତି କେବଳ ଏକମାତ୍ର କଲ୍ୟାଣ ବୃତ୍ତି ସହଜରେ ଉତ୍ପନ୍ନ କରାଇଦିଏ। ଏକାଗ୍ରତାର ଶକ୍ତି ସମସ୍ତଙ୍କ ପ୍ରତି ଭାଇ ଭାଇର ଦୃଷ୍ଟି ସ୍ୱତଃ ଉତ୍ପନ୍ନ କରାଇଥାଏ। ଏକାଗ୍ରତାର ଶକ୍ତି ପ୍ରତ୍ୟେକ ଆତ୍ମା ସହିତ ସମ୍ବନ୍ଧ ରଖିବାରେ ସ୍ନେହ, ସମ୍ମାନ ଏବଂ ସ୍ୱମାନଯୁକ୍ତ କର୍ମର ଅନୁଭବ ସହଜରେ କରାଇଥାଏ। ତେଣୁ ଏବେ କ'ଣ କରିବ? କେଉଁ କଥା ପ୍ରତି ଧ୍ୟାନ ଦେବ? ଏକାଗ୍ରତା। ତେବେ ତୁମେମାନେ ସ୍ୱମାନ ସ୍ଥିତିରେ ସ୍ଥିତ ମଧ୍ୟ ହେଉଛ, ଅନୁଭବ ମଧ୍ୟ କରୁଛ, କିନ୍ତୁ ଏକାଗ୍ରତାର ଅନୁଭବୀ ହୋଇପାରୁନାହଁ। କେବେ ଶ୍ରେଷ୍ଠ ଅନୁଭବରେ, କେବେ ମଧ୍ୟମ, କେବେ ସାଧାରଣ, ଏଇଭଳି ତିନି ପ୍ରକାର ଅନୁଭବରେ ଚକ୍ର ଲଗାଇ ଚାଲିଛ। ତେଣୁ ନିଜକୁ ସେତିକି ସମର୍ଥ କରିଦିଅ, ଯାହାକି ମନ ବୁଦ୍ଧି ସର୍ବଦା ତୁମର ଆଦେଶ ମୁତାବକ ଚାଲୁଥିବ। ସ୍ୱପ୍ନ ମାତ୍ରରେ ମଧ୍ୟ ଗୋଟିଏ ସେକେଣ୍ଡ ପାଇଁ ହଲଚଲ ହୋଇପାରିବ ନାହିଁ। ମନ ଆତ୍ମା ରୂପୀ ମାଲିକକୁ ବଶୀଭୂତ କରିପାରିବ ନାହିଁ। ତେବେ ବଶୀଭୂତ ଆତ୍ମାର ଚିହ୍ନ ହେଲା, ସେଇ ଆତ୍ମାକୁ ସେଇ ସମୟରେ ସୁଖ, ଶାନ୍ତି, ଆନନ୍ଦର ଅନୁଭୂତି କରିବାକୁ ପାଇଁ ଚାହିଁଲେ ମଧ୍ୟ ହୋଇପାରିବ ନାହିଁ। ତେଣୁ ବ୍ରାହ୍ମଣ ଆତ୍ମା କେବେ ବି କାହାର ବଶୀଭୂତ ବା ଅଧୀନ ହୋଇପାରିବ ନାହିଁ। ଏମିତିକି ନିଜର ଦୁର୍ବଳତା, ସ୍ୱଭାବ, ସଂସ୍କାର ଅଧୀନ ମଧ୍ୟ ନୁହେଁ। ବାସ୍ତବରେ ସ୍ୱଭାବ ଶବ୍ଦର ଅର୍ଥ ହେଲା ସ୍ୱର ଭାବ। ସ୍ୱର ଭାବ ତ ଭଲ ହୋଇଥାଏ, ଖରାପ ହୋଇନଥାଏ। ସ୍ୱ କହିବା ଦ୍ୱାରା କ'ଣ ମନେ ପଡ଼ୁଛି? ଆତ୍ମିକ ସ୍ୱରୂପ ମନେ ପଡ଼ୁଛି ନା? ତେଣୁ ସ୍ୱଭାବ ଅର୍ଥାତ୍ ସ୍ୱ ପ୍ରତି ବା ସମସ୍ତଙ୍କ ପ୍ରତି ଆତ୍ମିକ ମନୋଭାବ ରହିବ। ଯେତେବେଳେ ବି କୌଣସି ଦୁର୍ବଳତାର ବଶୀଭୂତ ହୋଇ ଭାବୁଛ ଯେ ମୋର ସ୍ୱଭାବ ବା ମୋର ସଂସ୍କାର ତ ଏଇଭଳି, ମୁଁ କ'ଣ କରିବି, ସେତେବେଳେ କେଉଁ ଆତ୍ମା ଏଭଳି କହୁଛି? ଏଇଭଳି ଶବ୍ଦ ବା ସଂକଳ୍ପ ବଶୀଭୂତ ଆତ୍ମା ହିଁ ଅଟେ। ତେଣୁ ଯେତେବେଳେ ବି ଏଭଳି ସଂକଳ୍ପ ଆସିବ ଯେ ମୋର ସ୍ୱଭାବ ହିଁ ଏଇଭଳି, ସେତେବେଳେ ତାର ଶ୍ରେଷ୍ଠ ଅର୍ଥ ସ୍ୱରୂପରେ ସ୍ଥିତ ହୋଇଯାଅ। ଏବଂ ଯେତେବେଳେ ସଂକଳ୍ପ ଆସିବ ଯେ ମୋର ସଂସ୍କାର ଏଇଭଳି, ସେତେବେଳେ ଚିନ୍ତା କର ଯେ ମୋ ଭଳି ବିଶେଷ ଆତ୍ମାର ସଂସ୍କାର କ'ଣ ଏଇଭଳି, ଯାହାକୁ ମୋର ସଂସ୍କାର ବୋଲି କହୁଛି? ଯେହେତୁ ମୋର ବୋଲି କହୁଛ, ସେଥିପାଇଁ ଦୁର୍ବଳ ସଂସ୍କାରକୁ ମଧ୍ୟ ମୋର ପଣିଆ କାରଣରୁ ଛାଡ଼ିପାରୁ ନାହିଁ। କାହିଁକି ନା ଏହା ମଧ୍ୟ ନିୟମ ଅଟେ, ଯେଉଁଠି ମୋ ପଣିଆ ଥିବ ସେଠାରେ ଆପଣାର ପଣିଆ ରହିବ ଏବଂ ଅଧିକାର ମଧ୍ୟ ରହିବ। ତେଣୁ ଦୁର୍ବଳତା ସଂସ୍କାର ଗୁଡ଼ିକକୁ ଯେହେତୁ ମୋର କରିଦେଇଛ, ତେଣୁ ସେମାନେ ମଧ୍ୟ ନିଜର ଅଧିକାର ଛାଡ଼ୁ ନାହାନ୍ତି। ସେଥିପାଇଁ ପରାଧୀନ ହୋଇ ବାବାଙ୍କ ନିକଟରେ ଗୁହାରି କରି ଚାଲିଛ, ମୁକ୍ତ କର, ମୁକ୍ତ କର। ତେଣୁ ସଂସ୍କାର ଶବ୍ଦ କହିବା ମାତ୍ରକେ ମନେ ପକାଅ ଯେ ଅନାଦି ସଂସ୍କାର ଏବଂ ଆଦି ସଂସ୍କାର ହିଁ ମୋର ପ୍ରକୃତ ସଂସ୍କାର। ଏସବୁ ତ ମାୟାର ସଂସ୍କାର, ମୋର ନୁହେଁ। ତେଣୁ ଏକାଗ୍ରତାର ଶକ୍ତି ଦ୍ୱାରା ପରାଧୀନ ହେବାର ସ୍ଥିତିକୁ ପରିବର୍ତ୍ତନ କରି ମାଲିକ ପଣିଆର ଆସନ ଉପରେ ସ୍ଥିତ ହୋଇଯାଅ। ଯୋଗ କରିବା ପାଇଁ ଆଗ୍ରହ ସହିତ ମଧ୍ୟ ବସୁଛ, କିନ୍ତୁ ଯେତିକି ସମୟ ଯେଉଁ ସ୍ଥିତିରେ ସ୍ଥିତ ହେବା ପାଇଁ ଚାହୁଁଛ ସେତିକି ସମୟ ଏକାଗ୍ର ସ୍ଥିତି ରହୁନାହିଁ। କିନ୍ତୁ ଏବେ ଏହା ହିଁ ଆବଶ୍ୟକ। ତେଣୁ କ'ଣ କରିବ? କେଉଁ କଥା ଉପରେ ବିଶେଷ ଧ୍ୟାନ ଦେବ? ଏକାଗ୍ରତା। ଏକାଗ୍ରତାରେ ହିଁ ଦୃଢ଼ତା ଥାଏ ଏବଂ ଯେଉଁଠାରେ ଦୃଢ଼ତା ଅଛି ସେଠାରେ ସଫଳତା ଗଳାର ହାର ହୋଇଯାଏ। ଆଚ୍ଛା, ଚାରିଆଡ଼ର ଅଲୌକିକ ବ୍ରାହ୍ମଣ ସଂସାର ବିଶେଷ ଆତ୍ମାମାନଙ୍କୁ ସର୍ବଦା ଶ୍ରେଷ୍ଠ ସ୍ଥିତିର ଅନୁଭବର ଆସନ ଉପରେ ସ୍ଥିତ ରହୁଥିବା ଆତ୍ମାମାନଙ୍କୁ, ସର୍ବଦା ନିଜର ମହତ୍ତ୍ୱକୁ ଅନୁଭବ କରୁଥିବା, ସର୍ବଦା ଏକାଗ୍ରତାର ଶକ୍ତି ଦ୍ୱାରା ମନ ବୁଦ୍ଧିକୁ ଏକାଗ୍ର କରୁଥିବା, ସର୍ବଦା ଏକାଗ୍ରତାର ଶକ୍ତି ଆଧାରରେ ହିଁ ଦୃଢ଼ତା ଦ୍ୱାରା ସହଜରେ ସଫଳତାକୁ ପ୍ରାପ୍ତ କରୁଥିବା ସର୍ବଶ୍ରେଷ୍ଠ ସର୍ବବିଶେଷ ସର୍ବସ୍ନେହୀ ଆତ୍ମାମାନଙ୍କୁ ବାପଦାଦାଙ୍କର ସ୍ନେହ ସମ୍ପନ୍ନ ଶୁଭେଚ୍ଛା ଏବଂ ନମସ୍ତେ। ଆଚ୍ଛା, ବରଦାନ: ଭାଗ୍ୟ ଏବଂ ଭାଗ୍ୟ ବିଧାତା ପିତାଙ୍କର ସ୍ମୃତିରେ ରହି ସମସ୍ତଙ୍କୁ ଭାଗ୍ୟ ବାଣ୍ଟୁଥିବା ଉଦାରଚିତ ମହାଦାନୀ ହୁଅ। ଯଦି ଭାଗ୍ୟ ବିଧାତା ବାବା ଏବଂ ଭାଗ୍ୟ ଉଭୟର ସ୍ମୃତିରେ ରହିବ, ତେବେ ଅନ୍ୟମାନଙ୍କୁ ମଧ୍ୟ ଭାଗ୍ୟବାନ କରିବାର ଉମଙ୍ଗ ଉତ୍ସାହ ରହିବ। ଯେପରି ଭାଗ୍ୟ ବିଧାତା ପିତା ବ୍ରହ୍ମା ବାବାଙ୍କ ଦ୍ୱାରା ଭାଗ୍ୟ ବାଣ୍ଟୁଛନ୍ତି, ସେହିପରି ତୁମେମାନେ ମଧ୍ୟ ଦାତାଙ୍କର ସନ୍ତାନ ଅଟ। ତେଣୁ ସମସ୍ତଙ୍କୁ ଭାଗ୍ୟ ବାଣ୍ଟି ଚାଲ। ଦୁନିଆର ଲୋକମାନେ ତ କପଡ଼ା ବାଣ୍ଟିବେ, ଖାଦ୍ୟ ପଦାର୍ଥ ବାଣ୍ଟିବେ, କୌଣସି ନା କୌଣସି ଉପହାର ଦେବେ, କିନ୍ତୁ ତା ଦ୍ୱାରା କେହି ତୃପ୍ତ ହୋଇପାରିବେ ନାହିଁ। ତେଣୁ ତୁମେମାନେ ସମସ୍ତଙ୍କୁ ଭାଗ୍ୟ ବାଣ୍ଟି ଚାଲ। ଯେଉଁଠାରେ ଭାଗ୍ୟ ଅଛି ସେଠାରେ ସର୍ବପ୍ରାପ୍ତି ରହିଛି। ତେଣୁ ଏହିଭଳି ଭାଗ୍ୟ ବାଣ୍ଟିବାରେ ଉଦାରଚିତ ଏବଂ ଶ୍ରେଷ୍ଠ ମହାଦାନୀ ହୁଅ, ସର୍ବଦା ଦେଇ ଚାଲ। ସ୍ଲୋଗାନ: ଯେଉଁମାନେ ଏକନାମୀ ହୋଇ ରହୁଛନ୍ତି ଏବଂ ଇକୋନୋମି ଅର୍ଥାତ୍ ମିତବ୍ୟୟୀ ହୋଇ ଚାଲୁଛନ୍ତି, ସେଇମାନେ ହିଁ ପ୍ରଭୁ ପ୍ରିୟ ଅଟନ୍ତି। ଆଚ୍ଛା, ଓମ୍ ଶାନ୍ତି।